ଠାଖିଆ କାଳିଆ ଠାକୁର, ଶବରୀ ଅଇଠା ଖିଆ କାଳିଆ ଠାକୁର, ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି ଦେଖାଅ ଚାତର। ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି, ବଡ଼ ଦେଖାଅ ଚାତର। ଶବରୀ ଅଇଁଠା ଖିଆ କାଳିଆ ଠାକୁର। କେଉଁ ଘନ ଜଙ୍ଗଲର ପଥର ଗୁମ୍ଫାରେ ପୂଜା ପାଉଥିଲ ନୀଳ ମାଧବ ରୂପରେ, ପୂଜା ପାଉଥିଲ, ପୂଜା ପାଉଥିଲ। ଏ ପୂଜା ତତେ କରୁଥିଲା, ପୂଜା ତତେ କରୁଥିଲା, ପୂଜା ତତେ କରୁଥିଲା, ପୂଜା ତତେ କରୁଥିଲା ବିଶ୍ୱାବସୁ ଶବର। ଶବରୀ ଅଇଁଠା ଖିଆ କାଳିଆ। ଏ ଶିଆଳି ଲତା ତଳରେ ତୁମେ ଥିଲ ଶୋଇ, ନାରଦ ବିନ୍ଧିଲା ଯାରା ଧନୁରେ ବସାଇ, ନାରଦ ବିନ୍ଧିଲା ଯାରା ନାରଦ ବିନ୍ଧିଲା ତେବେ ତାକୁ ପଠାଇଲ, ତେବେ ତାକୁ ପଠାଇଲ, ତେବେ ତାକୁ ପଠାଇଲ, ତେବେ ତାକୁ ପଠାଇଲ ବୈକୁଣ୍ଠପୁର। ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଭକତ ଭାବରେ ତୁମେ ହୋଇଲ ତରତ, ସାଲ ବେଗ ପାଇଁ ତୁମ ନ ଚଳିଲା ରଥ, ସାଲ ବେଗ ପାଇଁ ତୁମ ଭକତ ଭାବରେ ତୁମେ ହୋଇଲ ତରତ, ସାଲ ବେଗ ପାଇଁ ତୁମ ନ ଚଳିଲା ରଥ, ସାଲ ବେଗ ପାଇଁ ସାଲ ବେଗ ପାଇଁ ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ ଠାକୁର ତୁ, ପତିତ ଜନର। ଶବରୀ ଅଇଁଠା ଖିଆ କାଳିଆ ଠାକୁର, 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 ଶବରୀ ଅଇଁଠା ଖିଆ କାଳିଆ ଠାକୁର।
ହଉ ଗୁଣି ଗଣ ବିଶାରଦ ଡେରିବେ ଶ୍ରବଣ, ନ୍ୟାୟ ଦରବାରେ ଯାହା ହେଲା କାରବାର, କହିବା ଗାଇବା ଆଜ୍ଞା ସହଜ ନୁହଁ, କହୁଥିଲେ ଗାଉଥିଲେ ମବୁଜ ଲାଗଇ, ଧୀରାବର ଧୀମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ, ରହିବା ସ୍ଥାନରୁ ନ୍ୟାୟ ହୋଇବ ମାଜନ, ସମସ୍ତଙ୍କୁ ଦୟା କରିବେ ପ୍ରଭୁ ନାରାୟଣ। ତେଣୁ ଧନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ଦୁର୍ଯ୍ୟୋଧନକୁ ପିତାମହ ଭୀଷ୍ମ କହିଲେ, କହିଲେ ଧନ, ତୁ ପାଣ୍ଡବ ମାନଙ୍କ କବଳରୁ ମୁକ୍ତି ପାଇପାରିବୁ।
ହଁ। ନାଇଁ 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 ନାଇଁ।
କହିଲେ କୁହନ୍ତୁ ଜେଜ, କୋଉଠିକି ଗଲେ ଏ ପାଣ୍ଡବ ମାନଙ୍କ କବଳରୁ ମତେ ରକ୍ଷା ମିଳିବ?
ବାସ୍।
ଏଇଠି ପିତାମହ ଭୀଷ୍ମ କହିଲେ, କହିଲେ ଗୋଟେ କାମ କର।
ହଁ। କୋଉ କଥା?
ତମେ ବ୍ୟାସ ସରୋବର ଭିତରକୁ ଯିବ।
ଆଚ୍ଛା।
ବ୍ୟାସ ସରୋବର ଭିତରକୁ ଗଲେ ତମକୁ ଆଉ ଭୀମ ମାରିପାରିବନି।
ତାହେଲେ ଠିକ ଅଛି, ସେଇଆ କରିବି ଆଉ।
ଆଜ୍ଞା, ଉପଦେଶ ପାଇଗଲେ ପିତାମହ ଭୀଷ୍ମଙ୍କ ପାଖରୁ।
ହଁ ହଁ।
ଏ ପିତାମହ ଭୀଷ୍ମଙ୍କ ପାଖରୁ ଉପଦେଶ ପାଇଲା ପରେ ଦୁର୍ଯ୍ୟୋଧନ କହିଲେ, ମୁଁ ଯିବି ଟିକେ ହସ୍ତିନା କଟକ, ଭାନୁମତିକି ଟିକେ ଦେଖା କରିବି।
ହଁ। ଆଚ୍ଛା।
ମୋ ମା ଗାନ୍ଧାରୀଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିବି।
ହଁ।
ବାପା ଧୃତରାଷ୍ଟ୍ରଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରି ମୁଁ ବର୍ତ୍ତମାନ ଚାଲିଯିବି ବ୍ୟାସ ସରୋବର ଭିତରକୁ।
ଠିକ ଅଛି।
ଏ କଥା ଚିନ୍ତା କରି ମହାମାନୀ ଦୁର୍ଯ୍ୟୋଧନ ଯାଇ ହସ୍ତିନା କଟକରେ ପହଞ୍ଚିଗଲେ।
ଆଚ୍ଛା।
ହସ୍ତିନା କଟକରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଦୁର୍ଯ୍ୟୋଧନ, ଏ ସମୟରେ ଭାନୁମତି କଣ କଲେ?
ହଁ।
ଅର୍ଘ୍ୟ ଥାଳି ଧରିକି ଭାନୁମତି ଆସୁଛନ୍ତି।
ଆଚ୍ଛା।
କାହିଁକି ଆସୁଛନ୍ତି ନା, ଦୁର୍ଯ୍ୟୋଧନ ଯୁଦ୍ଧରେ ବିଜୟ ଲାଭ କରି ଆସିଛନ୍ତି, ତେଣୁ ଏ କଥା ଚିନ୍ତା କରି ହାତରେ ଅର୍ଘ୍ୟ ଥାଳି ଧରି ଆସୁଛନ୍ତି ଭାନୁମତି ଦୁର୍ଯ୍ୟୋଧନକୁ ବନ୍ଦାପନା କରିବା ପାଇଁ।
ବନ୍ଦାପନା କରିବେ। ଆସିଛନ୍ତି ବୋଲି ସେ ଭାବିଛି। ଆଜ୍ଞା।
ଦୁର୍ଯ୍ୟୋଧନ ଆସିକି ପହଞ୍ଚି ଗଲେ।
ହେ।
ଉଆସ ଭିତରୁ ଭାନୁମତି ବାହାରି ଆସୁଛନ୍ତି।
ବା ବା ବା।
କଳାଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବଣ, ଅର୍ଘ୍ୟ ଥାଳି ଧରି ରାଣୀ ଭାନୁମତି ଜାଣ ରାଣୀ।
ରାତି ପରା ପାଇଲେଣି ରାବିଲେଣି କେତେ ନିଦ ଶୋଇ ଅଛୁ ମଣିଆର ବୋଉ, ବାଇନା ମଣିଆର ବୋଉ।
ଅର୍ଘ୍ୟ ଥାଳି ଧରି ଯେତେବେଳେ ବନ୍ଦାପନା କରିବା ପାଇଁ ଭାନୁମତି ଆସି ପହଞ୍ଚି ଯାଇଛନ୍ତି, ଦେଖିଦେଲେ ଦୁର୍ଯ୍ୟୋଧନଙ୍କର ମୁଖ କାଳିମା ପଡିଯାଇଛି। ଦୁର୍ଯ୍ୟୋଧନଙ୍କର ମୁଖ କାଳିମାକୁ ଦେଖି ଭାନୁମତି ପଚାରୁଛନ୍ତି, କହିଲେ ସ୍ୱାମୀ, ତମେ କଣ ଯୁଦ୍ଧରେ ବିଜୟ ଲାଭ କରିନାହଁ କି?
କଣ ହେଲା?
ଦୁର୍ଯ୍ୟୋଧନ କିଛି କହୁନାହାନ୍ତି।
ନାଇଁ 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 ନାଇଁ।
କହିଲେ ସ୍ୱାମୀ, ଏ ଯୋଉ ମହାଭାରତ ଯୁଦ୍ଧରେ ତମେ କଣ ହାରି ଯାଇଛ କି?
ହଁ।
କିଛି କହୁନାହାନ୍ତି।
ନାଇଁ।
କହିଲେ ସ୍ୱାମୀ,
ଏଇ
ମୋ ଏକୋଇରବଳା ଲକ୍ଷ୍ମଣ କୁମାର କୁଆଡେ ଗଲା?
ହଁ, ତମେ ତ ଆସିଲ।
ମୋ ଏକୋଇରବଳା ବିଶିକେଶନକୁ ତମେ କୋଉଠି ଛାଡି ଦେଇକି ଆସିଛ?
ହଁ ହଁ ହଁ।
ଭୁଲି ପଇଲେ ଦୁର୍ଯ୍ୟୋଧନ।
ଏଇ
ଭାନୁମତି ମୁହଁକୁ ଆଉ ଚାହିଁ ପାରୁନାହାନ୍ତି।
ନାଇଁ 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 ନାଇଁ।
କଣ କହିବେ ଭାନୁମତି? ଏଇଠି ଦୁର୍ଯ୍ୟୋଧନ ଭାନୁମତି କି କହିଲେ,
କଣ କହିଲେ?
କହିଲେ ଆଗ ପ୍ରିୟା ଗତ ଯୁଦ୍ଧରେ ସର୍ବେ ହେଲେ ନିଧନ, ହେଲେ ନିଧନ। ସର୍ବେ ହେଲେ ନିଧନ, ପ୍ରାଣମଣି ତୁମ ଲକ୍ଷ୍ମଣ ଦେଲା ଯେ ପ୍ରାଣ। କହିଲେ ପ୍ରିୟତମା, ଏ ଯୋଉ ମହାଭାରତ ଯୁଦ୍ଧରେ ସବୁଦିନ ପାଇଁ ଏକୈରବଳା ଲକ୍ଷ୍ମଣ କୁମାରକୁ ତମର ମୁଁ ହରେଇ ଦେଇଛି।
ହଁ। ହଁ ହଁ। ଆହା ହା ହା।
ଏ ସାଙ୍ଗେ ସାଙ୍ଗେ ଭାନୁମତିଙ୍କର ହାତରୁ ଅର୍ଘ୍ୟ ତାଳିକା ତଳେ ଖସି ପଡିଛି। ପୁଅର ମୃତ୍ୟୁ କଥା ଶୁଣି ଗର୍ଭଧାରିଣୀ ମା ଆଜି କେବେ ହେଲେ ସହ୍ୟ କରିପାରିଲେ ନାହିଁ। ଏ ସଂସାର ଭିତରେ ମା ସବୁ ସହିପାରିବ।
ହଁ ହଁ।
ଗୋଟେ ପୁଅର ମୃତ୍ୟୁ କଥା ଯଦି ମା କାନରେ ପଡିଯାଏ, ଗର୍ଭଧାରିଣୀ ମା ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେ ମା କଣ କେବେ ବାପା ସହିପାରିବ?
ହଁ ହଁ। ଆଜ୍ଞା। ନାଇଁ ନାଇଁ ନାଇଁ।
ଏ ସଂସାରେ ମା ଠାରୁ ମହାନ ଆଉ କେହି ହେଇପାରିବେନି।
ନାଇଁ ନାଇଁ।
ସନ୍ତାନ ମାନଙ୍କ ପାଇଁ ମା ନିଜ ଜୀବନକୁ ବାଜି ଲଗେଇଦବ।
ହଁ ହଁ ହଁ।
ସନ୍ତାନ ମାନଙ୍କ ପାଇଁ ମା ନିଜେ ପାଗଳି ହେଇଯିବ।
ହଁ ହଁ।
ଏ ସଂସାର ଭିତରେ ମାର ସ୍ନେହ ହଉଛି ଅମୂଲ୍ୟ।
ବା ବା ବା।
ଗୋଟେ ସୁନ୍ଦର ସତ କାହାଣୀଟିଏ, ଛୋଟିଆ କଥାଟେ କହିବି, ଯିବାନି ତେଲ ସରିଯିବ ନାଇଁ। ତେଣୁ ଏଇଠି ଆଜ୍ଞା ଭାନୁମତି କାନ୍ଦି କାନ୍ଦି ଗଡ଼ିବାକୁ ଲାଗିଛନ୍ତି।
ହଁ ହଁ ହଁ।
ଏ ଭାନୁମତି ଯେତେବେଳେ କାନ୍ଦୁଛନ୍ତି, ଏଠି ଦୁର୍ଯ୍ୟୋଧନ ଭାନୁମତି କି କହିଲେ, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କର ଗୋଟେ ଲେଖା, କାମୋଦି ରାଗ।
ବାহ। ହଁ ହଁ। ଆଚ୍ଛା। ହଁ।
ଧନ କଲା ପ୍ରେୟସୀ କିଆ ଶଶୀ ମାସେ କୌରବ ଶଶୀ ପ୍ରତିପଳି ମୋର ସାହି
ବରହି।
ଏ ପୁଅ, ମୋ ଗୁରୁଙ୍କ ଷ୍ଟାଇଲରେ ପଦଟା ଷ୍ଟାଇଲଟା ଉଠିବ। ହଁ, ଗାୟକ କୌସ୍ତୁଭ ରମେଶ ଚନ୍ଦ୍ର ବିଶ୍ୱାଳଙ୍କ ଷ୍ଟାଇଲରେ ପଦଟା ଉଠିବ। ହଁ, କଲା କାଲିବ ଜମା କିଲିବିଲି ନାହିଁ। କଲା କାଲି ବସିବ ସିଂହାସନରେ ପ୍ରିୟତମା ପ୍ରିୟତମା ପ୍ରିୟତମା। କଲା ସହି, ଆଜି ଦିନଟା ଯଦି ମୋର ରକ୍ଷା ହେଇଯିବ, ମୁଁ କାଲି ଯାଇକି ପୁଣି ସିଂହାସନରେ ବସିବି, ମୁଁ ପୁଣି ରାଜା ହେବି।
ହଁ। ବାବା ବା, ରାଜା ହେବି, ହଁ।
ଆଉ କାଳ ବିଳମ୍ବ ନ କରି ମତେ ଶୀଘ୍ର ଟିକେ ବିଦାୟ ଦେଇଦିଅ। କଲା ଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବଣ। ଆହା ବିଦାୟ ନେଇଣ ଚଳେ ଦୁର୍ଯ୍ୟୋଧନ ଜାଣ। ଧୃତରାଷ୍ଟ୍ର ସମ୍ମୁଖରେ ପ୍ରବେଶ ହୋଇଲେ। ଅନ୍ଧ ଧୃତରାଷ୍ଟ୍ରଙ୍କୁ ସେ ପ୍ରଣାମଟି କଲେ। ଯାଇ ଧୃତରାଷ୍ଟ୍ରଙ୍କର ପାଦରେ ମୁଣ୍ଡିଆଟିଏ ମାରିଛନ୍ତି।
ବା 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 ବା।
ଯେତେବେଳେ ପାଦକୁ ଛୁଇଁ ଦେଇଛନ୍ତି ଦୁର୍ଯ୍ୟୋଧନ, ଏ ସମୟରେ ଧୃତରାଷ୍ଟ୍ର ପଚାରିଲେ, କହିଲାରେ କିଏ ତୁ?
ଏ ଏଇ ଏ ତୁ କିଏ ରେ?
ମୁଁ ଦୁର୍ଯ୍ୟୋଧନ,
କାହିଁକି ଆସିଛୁ?
ଆପଣଙ୍କ ଠାରୁ ଆଶୀର୍ବାଦ ନେବାକୁ।
କଣ ଆଉ ଆଶୀର୍ବାଦ ନେବାକୁ ଆସିଛୁ?
ଏଇଠି ଯେତେବେଳେ ଧୃତରାଷ୍ଟ୍ର ଶୁଣିଦେଲେ ଦୁର୍ଯ୍ୟୋଧନ ଆସିଛି, କହିଲାରେ ଦୁର୍ଯ୍ୟୋଧନ ତୁ ବଞ୍ଚିଛୁ?
ହଁ, ତୁ ବଞ୍ଚିଛୁ କିରେ?
ଦୁର୍ଯ୍ୟୋଧନ କହିଲା ହଁ ବାପା ମୁଁ ବଞ୍ଚିଛି।
ବଞ୍ଚିଛି ବଞ୍ଚିଛି।
କହିଲାରେ ଦୁର୍ଯ୍ୟୋଧନ, ତୁ ପରା ବୀର ଦେଖଉଥିଲୁ, ଏ ବୀର ଯିଏ ସିଏ କଣ ଲୁଚିବାକୁ, ତାର ପ୍ରାଣ ରକ୍ଷା କରିବାକୁ ଲୁଚିବାକୁ ଇଚ୍ଛା କରେ ନା?
ହଁ, ବୀର ବୀର। ନା
ବୀର ଯେବେ ସିଏ କେବେ କାତରତା ହେବା ଆବଶ୍ୟକ ନୁହେଁ।
ନାଇଁ ନାଇଁ ନାଇଁ।
ଆପଣ ମାନଙ୍କର ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମ ଗୋପବନ୍ଧୁ ଦାସ ଗୋଟେ ସୁନ୍ଦର ପଦ ଲେଖିନାହାନ୍ତି,
ହଁ, ହଁ, ଏଇ ପୁରୀ ଜିଲ୍ଲାରେ ସାରା ପାଲା ହଉଛି, ଆଣ ପଦଟେ ସେଥିରୁ।
କଳା ପଛ ଘୁଞ୍ଚା ନାହିଁ ବୀର
ଜାତକରେ ବୀରର ଜାତକରେ ବୀରର ଜାତକେ ନମରେ ସେ କେବେ ପରାଣ ଆତକେ।
କଲା ବୀର ଯିଏ ସେ କେବେ ପଛ ଘୁଞ୍ଚା ଦବ କି?
ନାଇଁ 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 ନା।
କଳା କାତରତା ସିନା
ପୁରୁଷ ପଣରେ ପୁରୁଷ ପଣରେ ପୁରୁଷ ପଣ
ବୀର ମାରେ ଅବା ମୋରେ
କରି ରାଣା।
ବୀର ମାରିବ ନହେଲେ ମରିବ।
ମରିବ ନା ଆଉ।
ଆରେ ନିର୍ଲଜ ଦୁର୍ଯ୍ୟୋଧନ, ଏ ମହାଭାରତ ଯୁଦ୍ଧରେ ଏତେ ପୁଅ ମୋର ମରିଗଲେ, ତୁ ନିର୍ଲଜ ବଞ୍ଚିଛୁ?
ଆରେ ବଞ୍ଚିଛୁ।
ହଁ, ଧୃତରାଷ୍ଟ୍ର ଗାଳି ଦଉଛନ୍ତି।
ହଁ, ଜାଣି ହେଇଯାଉଛି, ଜାଣି ଯାଉଛି ସାର୍ କାହାକୁ କହୁଛନ୍ତି।
କାହାକୁ କହୁଛି?
ଏ ଆର ପାଲା ବାଲାଙ୍କୁ କହୁଛ।
ଆରେ ସେମାନେ ତ ଖାଇ ପିଇକି ଆଡେ ଘୁଙ୍ଗୁଡି ମାଇଲେଣି, ତାଙ୍କୁ କହିଲେ କେତେ ନ କହିଲେ କେତେ।
ନାଇଁ ସାର୍ ଦେଖୁଛନ୍ତି ବସିକି ଉପରେ।
ହଁ ହଁ, ସେ ଦେଖନ୍ତୁ, ଦେଖିଲେ ବି ମୋର ତାଙ୍କୁ କହିବାର କିଛି ଆବଶ୍ୟକ ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ।
ପ୍ରଥମ ରାତି ସେ ଆସିକି ଅଧିବାସ ପାଲା କଲେ, ଯାହା ବିଷୟବସ୍ତୁ କଲେ ମୁଁ ତାକୁ ପୂର୍ଣ୍ଣ କଲି।
ହଁ, ହଁ,
ଦ୍ୱିତୀୟ ରାତି ମୁଁ ଆସିକି ଗୋଟେ ସଂସ୍କୃତ ନାଟକ କଲି, ତାକୁ ସିଏ ପୂର୍ଣ୍ଣ କରିପାରିଲେନି।
ଆଜ୍ଞା, ତା ନାଁ ତ କହିଲେନି ଆଉ।
ତୃତୀୟ ରାତି ସିଏ ଯାହା ବିଷୟବସ୍ତୁ କଲେ ମୁଁ ତାକୁ ପୂର୍ଣ୍ଣ କଲି।
ଆଚ୍ଛା, ହଁ,
ହଁ, ଚତୁର୍ଥ ରାତିର କଥା ମୋ ବିଷୟବସ୍ତୁ ସିଏ ପୂର୍ଣ୍ଣ କଲେନି।
ନାଇଁ।
ପଞ୍ଚମ ରାତିରେ ସିଏ ଯାହା କରିଥାନ୍ତେ ମୁଁ ପୂର୍ଣ୍ଣ କରିଥାନ୍ତି, କିନ୍ତୁ ବାବୁମାନଙ୍କର ନିର୍ଦ୍ଦେଶ ନାହିଁ।
ନାହିଁ
ନାହିଁ, ଯେହେତୁ ଆମର ସୁଟିଂ ହଉଛି, ତେଣୁ ସେ ଦିଗକୁ ତାଙ୍କ ଆଡକୁ ମୁଁ ଆଉ ଗଲିନି।
ହଁ ହଁ, ନାଇଁ ନାଇଁ, ସିଆଡକୁ ନାଇଁ।
ସାହୁ ବାବୁ, ଏଇଠି ଧୃତରାଷ୍ଟ୍ର କହିଲେ, କହିଲେ ଦୁର୍ଯ୍ୟୋଧନ, ତୋର ଯୋଉଦିନ ଜନ୍ମ ହେଲା ସେଦିନ ମତେ ବିଦୁର କହିଥିଲେ।
ଆଜ୍ଞା, କଣ? ହଁ ହଁ, କଣ କହିଥିଲେ?
କଣ କହିଥିଲେ ଜାଣିଛୁ?
କଣ?
ସେଦିନ ଆସିଥିଲେ କୃଷ୍ଣ ପାଞ୍ଚ ଖଣ୍ଡ ପଡାରୁ ଗୋଟିଏ ପଡା ମାଗିବାକୁ। ତୁ ପରା ସେଦିନ କୃଷ୍ଣଙ୍କୁ ଗଉଡ଼ ବୋଲି ଗାଳି ଦେଇଛୁ।
ଠିକ।
କଲା ହୋଇଲା ଯେଉଁଦିନ ତୋର ଜନ୍ମ, ଏ ଧନ୍ୟ ବିଦୁର ଧନ୍ୟ ତୋର ବଚନ, ଏ ବୋଇଲେ ହେରାଜନ ଏ ପୁତ୍ର ପାଇଁ, ଏ କୁରୁକୁଳ ହୋଇବ ମୋ ଛାଣି ହୋଇ, ଏ ବିଶ୍ୱ ନିୟନ୍ତା ଶ୍ୟାମ ହୋଇ ସେ ଦୂତ, ଏ ଆସିଣ ପାଞ୍ଚ ପଡା ମାଗୁଥିଲେ ତ ଗଉଡ଼ ବୋଲି ପରା ତୁ ଗାଳି ଦେଲେ, ତେଣୁ ତାହାର ପରାଭବ ପାଇଲେ।
ତୁ ଯୋଉଦିନ ଜନ୍ମ ହେଲୁ ସେଦିନ ବିଦୁର କହିଲେ, କଲେ ପୁଅଟା ପାଇଁ ଦିନେ କୁରୁକୁଳ ଶ୍ମଶାନରେ ପରିଣତ ହେଇଯିବ।
ବାବା ବାବା।
ସେଦିନ ମୋର ତ ତଣ୍ଟି ଚିପି ମାରିଦେବାର ଥିଲା।
ବାବା।
ସେତିକି ନୁହଁ, ବିଶ୍ୱନିୟନ୍ତା କୃଷ୍ଣ ଆସିଥିଲେ 5 ଖଣ୍ଡ ପଡା ମାଗିବାକୁ।
ଆଉ
ତୁ ଗୌଡ଼ କହିକି ତାଙ୍କୁ ଗଳା ଧକ୍କା ଦେଇକି ଗାଳି ଦେଇକି ତଡ଼ିଦେଲୁ।
ଗାଳି ତଡ଼ିଦେଲୁ।
ନାଇଁ?
ହଁ।
ଆଉ ବର୍ତ୍ତମାନ ମରଣ ସମୟ ଆସିଛି, ବାଟ ଖୋଜୁଛୁ।
ବାଟ।
ଏକଥା ଗାଳି ଦେଇ ସାରିଲା ପରେ ବାପା ତ ଜନ୍ମ ଦେଇଛନ୍ତି, କଣ କରିବେ? କଲେ ଦୁର୍ଯ୍ୟୋଧନ, ତୁ କୋଉଠିକି ଗଲେ ରକ୍ଷା ପାଇବୁ ଜାଣିଛୁ?
କୋଉ କଥା? ମତେ ଟିକେ ଉପାୟ ବତେଇ ଦିଅ ବାବା।
ତୁ ଯଦି ବ୍ୟାସ ସରୋବରକୁ ଯିବୁ, ଏ ବ୍ୟାସ ସରୋବରକୁ ଗଲେ ତୁ ରକ୍ଷା ପାଇଯିବୁ ରେ।
ହେଲେ ପିତାମହ।
ତାପରେ ଯାଇ ମାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରି ଦେଇଛି।
ହଁ, ହଁ, ହଁ।
ବାପାଙ୍କ ଠାରୁ ବିଦାୟ ନେଇ ମା ଅନ୍ଧ ଗାନ୍ଧାରୀଙ୍କ ପାଦରେ ମୁଣ୍ଡିଆଟିଏ ମାରି ଦେଇଛି। ଆଚ୍ଛା ସାହୁ ବାବୁ, ଏଇ ଯୋଉ ଧୃତରାଷ୍ଟ୍ର ହଉଛନ୍ତି ଜନ୍ମରୁ ଅନ୍ଧ, ନାଇଁ କି?
ହଁ ଆଜ୍ଞା। ହଁ।
ଯେତିକି ସମୟ କିରୋସିନ ଥବ ସେତିକି ପର୍ଯ୍ୟନ୍ତ ଆମେ ଗାଇବା, ଆଉ କଣ କରିବା? ବିଷୟଟା ଆପଣ ଅଧାରେ ଛାଡ଼ିଦେବି କି?
ହଉ।
ତିନି ଭାଗିଆ ହେଇଗଲାଣି, ଅଳ୍ପ ସମୟ ଅଛି, ନାଇଁ କି? ତେଣୁ ଏଇଠି ଆଜ୍ଞା ଗାନ୍ଧାରୀ ଆଖିରେ ଅନ୍ଧପୁଟୁଳି ଭିଡ଼ିଥିଲେ।
ଆଚ୍ଛା।
ଗାନ୍ଧାରୀ ଅନ୍ଧୁଣୀ ନୁହନ୍ତି।
ଆଉ
ପ୍ରକୃତରେ ଧୃତରାଷ୍ଟ୍ର ହଉଛନ୍ତି ଜନ୍ମରୁ ଅନ୍ଧ।
ବାବା ବା।
ଆଚ୍ଛା, ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ କାହିଁକି ହେଲେ? ଧୃତରାଷ୍ଟ୍ର ଅନ୍ଧ ହବାର କାରଣ କଣ?
ଜନ୍ମରୁ ସେ ଅନ୍ଧ, ଅଭିଶାପ ଆଉ।
ଅଭିଶାପ?
ହଁ, ଭାବୁଛି।
ନାଇଁ ନାଇଁ।
ଆମ ଗାଁରେ ଜଣେ ଅନ୍ଧ ଅଛି, ସେ ପିଲାବେଳୁ ଜନ୍ମ।
ପାଲା କେତେ ଖାଲାରେ ଖାଲି ପଆକାର ଲା, ପଆକାର ପାଉଲ ଆକାର ଲା କହିଦେଲେ ପାଲା ହେଇଯିବ।
ଆଉ
ନାଇଁ। ପାଣ୍ଡବ ବଂଶ ସମସ୍ତେ କହନ୍ତି ଜାରଜ, ନାଇଁ କି ବାପା?
ଆଜ୍ଞା।
ଖାଲି କଣ ପାଣ୍ଡବ ବଂଶ ଜାରଜ?
ଆଉ
ନାଇଁ ମ, ଖାଲି ପାଣ୍ଡବ ବଂଶ ଜାରଜ ନୁହେଁ।
ଆଉ
କଲା ବ୍ରହ୍ମାୟା ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠମେବ ବଶିଷ୍ଠ ଭାର୍ଯ୍ୟା ଚଣ୍ଡାଳୀ ପୁତ୍ର ଶକ୍ତି ମହାମୁନି ଶକ୍ତି ଭାର୍ଯ୍ୟା ପକ୍ଷୀ ମାଳା ପୁତ୍ର ପରାଶର ଶୈବ ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି ବ୍ୟାସ ଭାତୃ ବଧୁ ଭାର୍ଯ୍ୟା ପାଣ୍ଡବଶ୍ଚ କୌରବଶ୍ଚ ଅପବଳେ କୁଳ ଶ୍ରେଷ୍ଠ କଲା ଉକୁଳେ କୁଳ ଗଚ୍ଛତି। ବ୍ରହ୍ମା ଉର୍ବଶୀকে ହରଣ କଲେ, ବଶିଷ୍ଠ ଜନ୍ମ ହେଲେ।
ଆଚ୍ଛା।
ବ୍ରହ୍ମାୟା ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମହିଷ, ବଶିଷ୍ଠ ଭାର୍ଯ୍ୟା ଚାଣ୍ଡାଳୀ, ବଶିଷ୍ଠ ଚାଣ୍ଡାଳୀକି ହରଣ କଲେ, ପୁତ୍ର ଶକ୍ତି ମହାମୁନି, ଶକ୍ତି ଭାର୍ଯ୍ୟା ପକ୍ଷୀମାଳା, ପକ୍ଷୀମାଳାକୁ ହରଣ କଲେ, ପୁତ୍ର ପରାଶର ଜନ୍ମ ହେଲେ।
ଆଚ୍ଛା।
ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ଜନ୍ମ ହେଲେ। ବ୍ୟାସ ଭାଇ ବୋହୂମାନଙ୍କୁ ହରଣ କଲେ। ଅମ୍ବା ଆଉ ଅମ୍ବାଳିକା, ଅମ୍ବା ଅମ୍ବାଳିକାକୁ ଯେତେବେଳେ ବ୍ୟାସ ହରଣ କଲେ, ସତ୍ୟବତୀ କହିଲେ ଭାଇ ବୋହୂମାନଙ୍କୁ ହରଣ କଲେ ଏ ବଂଶ ଲୋପ ପାଇଯିବ। ତେଣୁ ଯେତେବେଳେ ଭାଇ ବୋହୂମାନଙ୍କୁ ହରଣ କରିବାକୁ ଗଲେ, ଲଜ୍ଜାବଶତଃ ଅମ୍ବିକା ଟିକେ ଆଖି ବୁଜିଦେଲେ। ଯେତେବେଳେ ଆଖି ବୁଜିଦେଲେ, କଲା ସେଇ ସମୟରେ ଧୃତରାଷ୍ଟ୍ର ପରା ଗର୍ଭରେ ରହିଲେ। ତେଣୁ କରି ପରା ଧୃତରାଷ୍ଟ୍ର ଅନ୍ଧ ହୋଇ ଜନ୍ମ ହେଲେ, ସେହି ହେଲେ ନା। ଲଜ୍ଜାବଶତଃ ଦେଢୁଶୁର ହରଣ କଲା ବେଳେ ଆଖି ବୁଜିଦେଲେ କିଏ ନା ଅମ୍ବିକା। ସେଇ ସମୟରେ ଗର୍ଭରେ ରହିଲେ କିଏ ନା ଧୃତରାଷ୍ଟ୍ର ଅନ୍ଧ ହେଇକି ଜନ୍ମ ହେଲେ, ନାଇଁ କି? ଆହୁରି ଅନେକ କଥା, ଅନେକ କିମ୍ବଦନ୍ତୀ ଅଛି, ସିଆଡ଼କୁ ଯିବାକୁ ଆଉ ସମୟ ନାହିଁ। ତେଣୁ ଏଇଠି ଗାନ୍ଧାରୀ ଆଖିରେ ଯୋଉ ପଟି ଭିଡ଼ିଲେ, ଇଏ ଠିକ କଲେ ନା ଭୁଲ କଲେ? ହଁ, ଆରେ ନାରୀମାନେ ଜଣେ ସ୍ୱାମୀକି ବିବାହ କରିଛନ୍ତି ସ୍ୱାମୀଙ୍କର ସେବା କରିବା ପାଇଁ। ଏ ଯୋଉ ଗାନ୍ଧାରୀ ଆଖିରେ ଅନ୍ଧପୁଟୁଳି ଭିଡ଼ି ଦେଲେ, ଅନ୍ଧୁଣୀ ନ ହେଇକି ଅନ୍ଧୁଣୀ ରୋଲ କଲେ, ଇଏ କିଛି ଠିକ କଲେନି। କଣ ସ୍ୱାମୀ ଅନ୍ଧ ହେଲେ ବୋଲି ସ୍ୱାମୀ ଏ ସଂସାରକୁ ଦେଖିପାଇଲେନି? ମୋ ଆଖି ଖୋଲା ଥିଲେ ସିନା ମୋ ସ୍ୱାମୀଙ୍କର ସେବା କରିବି, ମୋ ପୁଅ ଝିଅମାନଙ୍କୁ ଭଲ ମୁଁ ଶିକ୍ଷା ଦେବି, ଭଲ ବାଟକୁ ଆଣିବି। ଆଜି ଯଦି 18 ଦିନ ମହାଭାରତ ଯୁଦ୍ଧରେ କୁରୁକୁଳ ନିପାତ ହେଇଛି କାହା ପାଇଁ ନା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗାନ୍ଧାରୀ ଦାୟୀ ହବ।
ଗେନ୍ଧାରୀ ଦାୟୀ।
ଗେନ୍ଧାରୀ ଭାଷା ଅପଧ୍ୱଂସ ହଉଛି।
ଗାନ୍ଧାରୀ କହ। ହଁ, ଗାନ୍ଧାରୀ।
ନାଇଁ, ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଗାନ୍ଧାରୀ ତଥାପି ମା ଆଶୀର୍ବାଦ କରିଦେଲେ। ମାଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ, ସ୍ତ୍ରୀ ଠାରୁ ମେଲାଣି ନେଇ ଏଇଠି ଦୁର୍ଯ୍ୟୋଧନ ଚିନ୍ତା କଲେ, ଯିବି ଗୁରୁ ଦୁର୍ବାସାଙ୍କୁ ମୁଣ୍ଡିଆଟିଏ ମାରିଦେଇକି ପଳେଇ ଆସିବି, ଦୁର୍ବାସାଙ୍କ ଆଶ୍ରମକୁ ଯିବି, ପଚାରିବି ମୁଁ କୋଉଠିକି ଗଲେ ମୋର ମୁକ୍ତି ଅଛି। ଆପଣମାନଙ୍କର ଧନେଶ୍ୱର ବେହେରା ଗୋଟେ ସୁନ୍ଦର ପଦ ଲେଖିଲେ।
କଣ ପଦ ଲେଖିଲେ?
କଲା ଦୁର୍ବାସା ଆଶ୍ରମ ଶାନ୍ତିମୟ ସ୍ଥାନ ଶିଖରୀ ପାଦପେ ମଧୁପ, ଶିଖରୀ
ପାଦପେ ମଧୁପ ମଧୁପ,
ଶିଖରୀ
ପାଦପେ ମଧୁପ।
ନାହିଁ ସଂସାରର କୁଟିଳ ବ୍ୟବହାର, ସତ୍ୟ ପ୍ରେମରେ ସେ ବିରାଜ। ଆହା ପାଦ
ପେ ପାଦ ପେ ପାଦ ପେ।
କେତେ ରଙ୍ଗରେ ତୋ ସଜାଏ, ଆହା ପାଦ
ପେ ପାଦ ପେ ପାଦ ପେ।
କେତେ ରଙ୍ଗରେ ତୋ ସଜାଏ, ମୁନିଙ୍କ ଆନନ୍ଦ ବର୍ଦ୍ଧନ କରନ୍ତି, ମୁଖେ ବୋଲନ୍ତି ରାମ ହରି। ଆହା ପାଦ ପେ ପାଦ ପେ ପାଦ ପେ, କେତେ ରଙ୍ଗରେ। ଦୁର୍ବାସାଙ୍କର ଆଶ୍ରମରେ ଗୁରୁ ଦୁର୍ବାସାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଦୁର୍ଯ୍ୟୋଧନ। ନାଇଁ, ଦୁର୍ବାସାଙ୍କର ଆଶ୍ରମ ନାଇଁ। କବି ଧନେଶ୍ୱର ବେହେରା ସିନା ଓଡ଼ିଆରେ ଏମିତି ପଦଟିଏ ଲେଖିଲେ, ଧନ ମୋ ଗୁରୁଙ୍କର ଯାହା ସବୁଠୁ ଗାଇବାର ପ୍ରିୟ, ଗୋଟେ ପଦ ନ ଗାଇଲେ ଚ୍ୟାନେଲ ମାଧ୍ୟମରେ ମତେ ଶାନ୍ତି ଲାଗିବ। ପଦଟିଏ ରାମ ଗୀତ ଗୋବିନ୍ଦ ଗାଇବେ। ଯେ ରାମ ଗୀତ ଗୋବିନ୍ଦ ଗାଆନ୍ତି, ମୋ ଗୁରୁଙ୍କର ଗୁରୁ ଜେଜେବାପା ବୈଷ୍ଣବ ବୈଷ୍ଣବ ଚରଣ ପ୍ରଧାନଙ୍କୁ ମୁଣ୍ଡିଆଟିଏ ମାରନ୍ତି।
ଆଚ୍ଛା, ବାବା। ପ୍ରଧାନ। ବାବା ବା।
ବୈଷ୍ଣବ ଚରଣ ପ୍ରଧାନଙ୍କୁ ମୁଣ୍ଡିଆଟିଏ ମାରି ଗୋଟିଏ ପଦ ରାମ ଗୀତ ଗୋବିନ୍ଦ।
ହଁ ଆଜ୍ଞା, ଏଇଠି ଆଶ୍ରମ ବର୍ଣ୍ଣନା କେମିତିଆ?
ଆଶ୍ରମ ବର୍ଣ୍ଣନା। ଆଶ୍ରମଟା ଦେଖିବାକୁ କେମିତି? କଲା ଚମ୍ପକ ଭୁଜ କଦମ୍ବ ତମାଳ, ଏ ମୁନି ଦ୍ରୁମ ଶୋଭିତ ଭାଗ।